କ୍ଲିୟର ଆସିନି।
ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଏ କି ହେଲା, କି ହେଲା, କି ହେଲା ଯା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନା, ସତ୍ୟ ସତ୍ୟ ପ୍ରୟୋଗରେ ସତ୍ୟ କରିଅଛି। କାଲି ତତେ ନିଶ୍ଚୟ ଜାନକୀକୁ କରିବି ବର୍ଜନ। କାଲି ତତେ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଆପଣ କଣ କରିଛି ଭାଇ? ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବରିରେ ମୁଣ୍ଡରୁ ଗଣ୍ଡା ଅଲଗା କରି ନେଇ ଯମ ଭୁବନ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଦନୁଜଙ୍କ ଦର୍ପ ହରି ଆହେ ପିତବାଚ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
କୁହନ୍ତୁ ମତେ ଭାଇ।
ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗର ଗୀତ?
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ମତେ।
ଟିକେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ। କହୁଅଛି ମୁହିଁ ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ।
କୁହନ୍ତୁ, କୁହନ୍ତୁ ମତେ ବୁଝାଇ।
ଆରେ ସାନ ଜମରା ଗତ ରାତ୍ରେ ଭ୍ରମତଲେ ମୁଁ
ବଙ୍କା କରିକି ଧର, ବଙ୍କା କରି ଧରିଲେ ଭଲ ଲାଗିବନି କ୍ୟାମେରା।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଆପଣ
କାହିଁକି ନା ପ୍ରଜାମାନଙ୍କର ସୁଖ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଆପଣ ଠିକ କହିଛନ୍ତି ଭାଇ। ଆପଣ ହେଉଛନ୍ତି ଏ ରାଜ୍ୟର ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ମନେ ରଖ ଲକ୍ଷ୍ମଣ, ବେଗ କହେ ବେଗୁଣ୍ଡ ପ୍ରତି କ୍ଷଣ କ୍ଷଣ ଏକ। ମନେ ରଖ ଲକ୍ଷ୍ମଣ, ଶ୍ରୀରାମ ନିଷ୍ପତ୍ତି। ମୋହର ଆଦେଶ ପାଳନ କରିବ କି ନା? ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବତ୍ସନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିର୍ବନ୍ଧ ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି।